ଭୟ ଏବଂ ଆଶଙ୍କା ଭିତରେ ଗଞ୍ଜାମ କନ୍ଧମାଳ ସୀମାନ୍ତ ଇନ୍ଦ୍ରଗଡ଼ ଗ୍ରାମବାସୀ। କେତେବେଳେ ଯେ ନଦୀର ପ୍ରଖର ସ୍ରୋତ କରିଦେବ ଗାଁର ସର୍ବନାଶ, ତାହାର ହିସାବ ନାହିଁ। ଗଞ୍ଜାମ କନ୍ଧମାଳ ସୀମାନ୍ତ ଇନ୍ଦ୍ରଗଡ଼ ଗ୍ରାମ ଦେଇ ଯାଇଥିବା ନଦୀର ପାଣି ଧୀରେ ଧୀରେ ଦୁଇ କୂଳ ଖାଇ ଏବେ ଗ୍ରାମ ମୁହାଁ ହେଲାଣି। ଏନେଇ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ଶୁଣୁନାହିଁ ପ୍ରଶାସନ। ଗ୍ରାମବାସୀଙ୍କ ଅନେକ ଘର ବିପଦପୂର୍ଣ୍ଣ ପରିସ୍ଥିତି ଆଡ଼କୁ ଗତି କରିବାରେ ଲାଗିଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ନଦୀ ଗର୍ଭରେ ମିଶିଯିବ ଏହି ଗ୍ରାମର କିଛି ଘର, ତାହା କହିବା ମୁସ୍କିଲ। ଏହି ସମସ୍ୟାକୁ ଅନେକ ଥର କନ୍ଧମାଳ ଜିଲ୍ଲା ପ୍ରଶାସନ ଓ ରାଇକିଆ ବ୍ଲକ ପ୍ରଶାସନକୁ ଲିଖିତ ମାଧ୍ୟମରେ ଜଣାଇଥିଲେ ମଧ୍ୟ ଏହା ଉପରେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଆମେ ରାଇକିଆ ବ୍ଲକ ପ୍ରଶାସନ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏନେଇ ରାଇକିଆ ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ନେବେ ଆଉ କେବେ ମିଳିବ ଗ୍ରାମବାସୀଙ୍କୁ ଏହି ବିପଦରୁ ମୁକ୍ତି, ସେହି ଦିନକୁ ଇନ୍ଦ୍ରଗଡ଼ ଗ୍ରାମବାସୀ ଚାତକ ଭଳି ଅପେକ୍ଷା କରି ରହିଛନ୍ତି।
ନହେଲେ କ'ଣ କରିବା? ଏଇଟା ପୁରା ତିତଲି ବାତ୍ୟାରେ ସବୁ ବାଡ଼ି ଧୋଡ଼ା ଖସେଇ ଦେଲା। ଗୋଟେ 12 ଦିନର ପିଲା ହେଇଥିଲା ମୋର ଝିଅଟେ। ତାପରେ ଧରିକି ଗଲୁ, 150 ଟଙ୍କା ଲେଖା ଗାଡ଼ି ଭଡ଼ା ଦେଇକି ରାଇକିଆ ଗଲୁ। କୌଣସି କିଛି ବୁଝିଲେନି, କଲେନି, କିଛି ନାହିଁ ଆଜି ପର୍ଯ୍ୟନ୍ତ। ହେଠି 2 ବର୍ଷର ଝିଅ ହେଇଗଲା। ତା ଧୋଡ଼ା ଖସେଇ ଖସେଇ ଉଛୁଣା ତଳକୁ ଖେଟେଇ ଦେଲାଣି। ତା ବେଲିକି ଆଜି ପର୍ଯ୍ୟନ୍ତ କିଏ କୌଣସି କିଛି ବୁଝୁନାହାନ୍ତି। ହେଲେ ମୋ ପିଲା ଦୁଇଟାକୁ ଧରି ମୋ ନଷ୍ଟ ଅବସ୍ଥା ହେଉଛି। ଆଉ ଧୋଡ଼ା ଆଜି ନହେଲେ କାଲି କ'ଣ ମୋ ଘରଟା ଗଲା ନା ସାହି ସାରା ପଳେଇବ। ସେଇଟା ଆଉ କିଏ ବୁଝିବାର ନାହିଁ କି କିଛି ନାହିଁ, କିଛି ଶୁଣୁନାହାନ୍ତି। ହେଲେ ଘର ଖସି ଆଉ କିଅଣ ଅଛି? ଏତେ ଯାକ ଦୌଡ଼ାକୁ ଭୟଙ୍କର ଲାଗୁଛି। ଆଉ ପୁରା ଏ ପର୍ଯ୍ୟନ୍ତ ବାହାରିଥିଲା ସବୁ ଜାଗା। ତିତଲି ବାତ୍ୟାରେ ଧରିକି ଯାଇଥିଲା, ଯାହା ନେଇଥିଲା। ଏବେ ଟିକେ ବର୍ଷା ହେଲେ ଭୁଷୁଳି ଭୁଷୁଳି ବାଡ଼ି ଖେଟେଇ ଦେଲାଣି ଉଛୁଣାକୁ। ଆଉ କଣ କେତେବେଳେ ଆଇବ, କେତେବେଳେ ନବ କି କେତେବେଳେ ଘରଟା ଭୁଷୁଳେଇ ଦବ। ଆଉ ସେମାନେ କହିଲେ ଯେ ଘର ଗଲା ପରେ ଦବୁ। ହେଲେ ଆମେ ତ ମରି ଯାଇଥିବୁ। ଆଉ ରାଇକିଆ ଯାଇଥିଲୁ, ତହସିଲଦାର ଆରେ ଏଗୁରା ସବୁ କହିଲେ ଏମିତି।
କୋଉମାନେ କହିଲେ? କଣ କହିଲେ?
କହିଲେ ଘର ଯାଉ, ଗଲା ପରେ ଦବୁ। ହେଲେ ଆମେ ତ ମରି ଯାଇଥିବୁ, ଆମେ ତ ମରି ଯାଇଥିବୁ, ଆଉ ସେରେ କିଏ ରହିବ? ସେ ଘରଟା ଦେଲେ ଡୁମାଟା ଆଣିକି ରହିବେ। 2 ବର୍ଷ ହେଲାଣି, କୌଣସି କିଛି ବୁଝିବାର ନାହିଁ। ଦେଖୁ ଦେଖୁ ଏଇଠି ଉଛୁଣାକୁ ଖେଟେଇ ଦେଲେଣି। ହେଲେ ଆମେ ତ ଏଇଠୁ କୋଉଠି ଘୁଚେଇକିରି ଘର ଦ୍ୱାର ଦେଲେ ଆଗା ଆମେ ରହିବୁ। ଆଉ ଏଇଠି କଣ, ଆଉ ଏଇଟା କଣ ବିଶ୍ୱାସ ଅଛି ନା ଏଇଟା ଆଉ କଣ ରହିବ? ଆମେ ଆଉ ଏଠି ରହିଲା ଦେଖାଯାଉଛି? ଆଜି ନହେଲେ କାଲିକି ନେଇଯିବ ଆଗା ଆମେ ଟିକେ। ଏ ଘର ଗଲା ପରେ ଦବ ବେଲାକୁ ଆମେ କୋଉଠି ରହିବୁ? ଡୁମା ଡାହାଣିଆ ରହିବୁ ନା ଆମେ ରହିପାରିବୁ?
ବ୍ଲକ ଆହୁରି ତହସିଲଦାରକୁ କହିଲୁ, ବିଡ଼ିଓକୁ କହିଲୁ। ସେମାନେ କହିଲେ ଯେ କେମିତି କ'ଣ କରିବୁ, କିଛି କରିବୁ, ଆମେ କିଛି ଚିନ୍ତା କରିପାରୁନୁ, ଦେଖିବା କିଛି ଆମ କଥା ପରେ ଚିନ୍ତା କରିବା କହିଲେ। କାହିଁ କିଛି କୌଣସି ଲୋକ ଦାୟିତ୍ୱ ନେଲେନି। ଆମେ ଏମିତି ପରିସ୍ଥିତି, କେତେବେଳେ ଯିବୁ, ନଦୀ ଆଁ କରିକି ମେଲେଇ ବସିଲାଣି, କେତେବେଳେ ନଦୀର ସ୍ରୋତରେ ଆମେ ଚାଲିଯିବୁ କିଛି ଗ୍ୟାରେଣ୍ଟି ନାହିଁ। ଯଦି ଆମର ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳନ୍ତା, ଆମେ ଟିକେ ସୁରକ୍ଷିତ ରହନ୍ତୁ ଏଠି।
Bureau report, Odisha Priyam news.